ଏକମାତ୍ର ପୁଅକୁ ହରାଇ ଶେଷରେ ମୁହଁ ଖୋଲିଲେ ସୁଶାନ୍ତଙ୍କ ବାପା। ସୁଶାନ୍ତଙ୍କୁ ନେଇ କହିଲେ ଏମିତି କଥା, ଯାହା ଆପଣ ଜାଣିଲେ କାନ୍ଦି ପକେଇବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଏତେ ଶୀଘ୍ର ଦୁନିଆରୁ ବିଦାୟ ନେବେ ବୋଲି କେହି ଭାବିନଥିଲେ। ସୁଶାନ୍ତଙ୍କ ପିତା କେ କେ ସିଂ ତାଙ୍କ ପ୍ରତିଜ୍ଞାକାରୀ ପୁଅ ପାଇଁ ଗର୍ବିତ ଥିଲେ। ସେ ତାଙ୍କ ପୁଅର ପ୍ରତିଭା ଉପରେ ସନ୍ଦେହ କରିନଥିଲେ। କିନ୍ତୁ ଦୁଃଖ ହେଉଛି ଯେ ସେ ନିଜ ପୁଅର ଦୁଃଖକୁ ବୁଝିପାରିନଥିଲେ। ପୁଅ ଭିତରେ କ'ଣ ଚାଲୁଥିଲା, ତାହା ସେ ଜାଣିପାରିନଥିଲେ। ବର୍ତ୍ତମାନ ପୁଅର ମୃତ୍ୟୁ ହେବାର 13-14 ଦିନରୁ ଅଧିକ ସମୟ ବିତି ସାରିବା ପରେ ସୁଶାନ୍ତଙ୍କ ପିତା ନୀରବତା ଭାଙ୍ଗିଛନ୍ତି। ସେ ତାଙ୍କ ପୁଅ ସହିତ ଜଡ଼ିତ ଜିନିଷଗୁଡ଼ିକୁ ମନେ ପକାଇ ଭାବପ୍ରବଣ ହୋଇଛନ୍ତି। 34 ବର୍ଷ ବୟସରେ ସୁଶାନ୍ତ ସିଂ ରାଜପୁତ ଦୁନିଆରୁ ବିଦାୟ ନେଇଛନ୍ତି। ଏହି ଦୁର୍ଭାଗ୍ୟଜନକ ଖବର ଶୁଣିବା ପରଠାରୁ ସୁଶାନ୍ତଙ୍କ ପିତା କେ କେ ସିଂ ଅସହ୍ୟ ହୋଇପଡ଼ିଛନ୍ତି। ଜୀବନର ଏହି ପର୍ଯ୍ୟାୟରେ ସେ ଗଭୀର ଦୁଃଖରୁ ସେ ବାହାରି ପାରୁନାହାନ୍ତି। ନିକଟରେ ଏକ ସାକ୍ଷାତକାରରେ ସୁଶାନ୍ତଙ୍କ ପିତା କହିଥିଲେ ଯେ ସେ ଏବଂ ତାଙ୍କ ପତ୍ନୀ କିପରି ଭଗବାନଙ୍କ ପାଖରେ ମାନସିକ ରଖି ସୁଶାନ୍ତଙ୍କୁ ପାଇଥିଲେ। ସୁଶାନ୍ତଙ୍କ ବାପା କହିଥିଲେ, ଆମେ ତା ପାଇଁ ଭଗବାନଙ୍କ ପାଖରେ ମାନସିକ ରଖିଥିଲୁ। 3 ବର୍ଷ ପର୍ଯ୍ୟନ୍ତ ମାନସିକ ରଖିବା ପରେ ଭଗବାନ ଆମକୁ ସୁଶାନ୍ତଙ୍କୁ ଦେଇଥିଲେ। ସେ ଚାରି ଝିଅଙ୍କ ମଧ୍ୟରେ ଜଣେ ପୁଅ ଥିଲା, କିନ୍ତୁ କୁହାଯାଏ ମାନସିକ ରଖି ମିଳିଥିବା ଜିନିଷ ଏମିତି ଚାଲିଯାଏ। ତାହା ହିଁ ହେଲା, ସେ ଆମକୁ ଛାଡ଼ି ଚାଲିଗଲା। ଏହା କହିବା ବେଳେ ସେ ଭାବପ୍ରବଣ ହୋଇଯାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ଘଟିବାର ଅଛି ତାକୁ କେହି ଅଟକାଇ ପାରିବେ ନାହିଁ। ସେ ଅଳ୍ପ ଦିନ ମଧ୍ୟରେ ବହୁତ କିଛି କରିଥିଲା। ଗତ ଦିନରେ କ'ଣ ହେଲା ତାହା ଆମେ ଜାଣିନାହୁଁ। ଏହି ବିଷୟରେ ସୁଶାନ୍ତ ଆମକୁ କିଛି କହିନଥିଲା। ଆମେ ମଧ୍ୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଠାରୁ ବହୁତ ଦୂରରେ ରହିଥିଲୁ। ପୁଅର ସ୍ୱପ୍ନ ବିଷୟରେ ସେ କହିଛନ୍ତି ଯେ ସୁଶାନ୍ତ ବିହାର ପାଇଁ ବହୁତ କିଛି କରିବାକୁ ଚିନ୍ତା କରିଥିଲା। ସେ ବିହାରର ଲୋକଙ୍କୁ ସାହାଯ୍ୟ କରିବା ପାଇଁ କିଛି କରିବାକୁ ଚାହୁଁଥିଲା, କିନ୍ତୁ ସମୟ ମିଳିଲା ନାହିଁ। ସୁଶାନ୍ତ ଚନ୍ଦ୍ରରେ ଜମି କିଣିଥିଲେ। ସେ ଜମି ଦେଖିବା ପାଇଁ 55 ଲକ୍ଷ ଟଙ୍କାର ଟେଲିସ୍କୋପ୍ କିଣିଥିଲା। ସେ କେବଳ ଏହି ଟେଲିସ୍କୋପ୍ ସାହାଯ୍ୟରେ ନିଜ ପ୍ଲଟ୍କୁ ଦେଖୁଥିଲା। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ।